ରୋଷେଇ କରିବେ, ମସ୍ତି କରିବେ। ଏଠି ଯେଉଁଭଳିଆ ପବନ ହେଉଛି, ଖାଇଦେବେ ପେଟେ, ଶୋଇ ପଡ଼ିବେ, ମସ୍ତ ଲାଗୁଛି। ଏପଟେ ଏମାନଙ୍କ ଲୋକଙ୍କର ଏଇପଟେ ଇନକମ୍, ମାଛ ଫାଛ ଧରିବେ, ଇନକମ୍ କରି। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରକାଶ, ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ମୋ ତରଫରୁ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ପାଇଁ ଆମେ ଗୋଟେ ଜାଗାରେ ଆସି ପହଞ୍ଚିଛୁ, କରିମପୁର ଗାଁ। ବର୍ତ୍ତମାନ ଇଏ ପୁରା ସୁନାମି ଏରିଆ, କରିମପୁର ଗାଁ। ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲ ପ୍ଲେସ୍ ଦେଖେଇବି, କେମିତି ପୁରା ମାଛ ଧରୁଛନ୍ତି, କେମିତି ସବୁ ଡଙ୍ଗା ଆସିଛି, ଲୋକମାନେ କେମିତି ସବୁ କାମ କରୁଛନ୍ତି, ଟୋଟାଲ ଏଇନି ଦେଖେଇବି ଏଇନେ। ଚାଲନ୍ତୁ ଦେଖିବା। ମନେକର ଏଠି ଦେଖନ୍ତୁ, ମା ବସିଛନ୍ତି, ମାଆଙ୍କ ଦେଉଳ ପୁରା ଚିଲିକା। ଏଠି ଦେଖନ୍ତୁ, ପୁରା ଚିଲିକା। ଏଠି ବହୁତ ଡଙ୍ଗା, ଲୋକମାନେ ଏଠି ସବୁ ବୁଲାବୁଲି କରି ନେଉଛନ୍ତି। ଦେଖନ୍ତୁ ମା। ତାହେଲେ ଦେଖେଇବି, ଲୋକମାନଙ୍କ ପାଖକୁ ନେଇକି ଯାଇକି ଦେଖେଇବି, ଆପଣ କେମିତି ଯାଉଛନ୍ତି, କେମିତି ଚିଲିକା ମଝିକି ଯାଉଛନ୍ତି, କ'ଣ କରୁଛନ୍ତି, ମାଛ କେମିତି ଧରୁଛନ୍ତି, କ'ଣ ଟୋଟାଲ୍ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଭାଇମାନେ ଡଙ୍ଗାରେ ସବୁ ଜାଲ ଫାଲ ଥୋଇଲଣି, ଯାଉଛନ୍ତି ଭାଇମାନେ। ଏ ଏରିଆଟା ଦେଖ କେମିତି ହେଇଛି ଦେଖ। ଓ, ପୁରା ମସ୍ତ ଲାଗୁଛି ଏରିଆ, ମାଛ ଏରିଆ, ଗୋଟେ ଏରିଆ ମସ୍ତ। ଜାଲ ଦେଖିପାରୁଛନ୍ତି, କେମିତି ଜାଲ ଶୁଖେଇଛନ୍ତି ସବୁ ଦେଖିପାରୁଥିବେ, ଦେଖିପାରୁଥିବେ। ମସ୍ତ ଏରିଆ। ଗୋଟେ ଗୋଟେ ଜାଗାରେ ସବୁ ବାଉଁଶ ସବୁ ପୋତିକି ରଖିଛନ୍ତି। ସେମାନେ ସବୁ ବାଉଁଶ ମାନେ ଜାଲ ସବୁ ରଖିକି ବସଉଛନ୍ତି ମାଛ ଫାଛ ଧରିବା ପାଇଁ। ଦେଖିପାରିବେ। ମୁଁ ଗୋଟେ ମନ୍ଦିର ଜାଗାରେ ଅଛି। ମୁଁ ଆପଣଙ୍କୁ ଟୋଟାଲ ମନ୍ଦିରଟା ଦେଖେଇବି, ଭିଡ଼ିଓ କେମିତି ଲାଗୁଛି। ଏଇଟା ହେଲା ଯଜ୍ଞ ଘର, ଦେଖିପାରୁଥିବେ ଯଜ୍ଞ ଘର ଏଇଟା। ଏଇଟା ହେଲା ଯଜ୍ଞ ଘରଟା, ପୁରା ମସ୍ତ ଲାଗୁଛି। ଦେଖନ୍ତୁ ମନ୍ଦିର, ମନ୍ଦିର, ମନ୍ଦିର ସିଂହ ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ସିଂହ ମହାପ୍ରଭୁ ଦେଖନ୍ତୁ। ଓ ମସ୍ତ। ସେଇଟା ବି ସେପଟେ ଗୋଟେ ପୋଖରୀ ଅଛି, ଦେଖନ୍ତୁ। ଓ ପୋଖରୀଟା ପୋଖରୀ, A1 ପୋଖରୀ, A1 ପୋଖରୀ ଅଛି। ପୋଖରୀଟା ଦେଖନ୍ତୁ, ମନ୍ଦିର ଦେଖନ୍ତୁ ଏଠି ମସ୍ତ ମନ୍ଦିର ଲାଗୁଛି। ମାନେ ଚିଲିକା ଦାଢ଼ରେ ପୁରା ମସ୍ତ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ମାଆଙ୍କ ନାଁ ହେଲା ଯୋଗମାୟା। ମାନେ ଦେଖନ୍ତୁ, ପୁରା ଚିଲିକା ଦାଢ଼ରେ ମାଆଙ୍କ ମନ୍ଦିର, ଏତେ ଆନନ୍ଦ ଲାଗୁଛି। ଦେଖନ୍ତୁ ଯଜ୍ଞ ଘଣ୍ଟା, ପୁରା ମସ୍ତ ଯଜ୍ଞ ଘଣ୍ଟା ଅଛି। ଗେଟ୍ଟା ପୁରା ଦେଖିଲେ ଆପଣ ଦେଖନ୍ତୁ, ଗେଟ୍ଟା କେମିତି ହେଇଛି। ଓ ମସ୍ତ, ଚାରି ଦ୍ୱାର ପରେ ଚାରିଟା ଗେଟ୍ ହେଇଛି, ମସ୍ତ ଗେଟ୍। ଏଠି ବି ଆଉ ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଦେଖନ୍ତୁ ନାଗ ସାପ କେମିତି ଅଛି, ବାପା ମାଆଙ୍କ ସେଟା ପୁରା ବଢ଼ିଆ ଫୁଲ ଗଛ ମନ୍ଦିର ପାଖରେ, ମସ୍ତ ଲାଗୁଛି। ସେଠି ଭାଇମାନେ ସବୁ ବରଗଛ ମୂଳରେ ସବୁ ଜାଲ ସବୁ ସଜାଡ଼ୁଛନ୍ତି। ଦେଖ, ସେଠି ଗୋଟେ ସ୍କୁଲଟେ ବି ଅଛି। ସେଠି ଜାଲ ଫାଲ ସବୁ ସିଷ୍ଟମ୍ କରୁଛନ୍ତି। ଠିକ୍ ଅଛି, ଏଟା ମନ୍ଦିର ଯିବା ପାଇଁ ଗେଟ୍, ମନ୍ଦିରର ଯିବା ପାଇଁ ଗେଟ୍ଟା ବି ମସ୍ତ ଲାଗୁଛି। ନଡ଼ିଆ ଗଛ ଅଛି, ପୋଖରୀ ବି ଅଛି। ଆପଣମାନଙ୍କୁ ଆସନ୍ତୁ ଏଇ ଜାଗା ବୁଲିବାକୁ, ମସ୍ତ ଲାଗିବ। ଭାଇମାନେ ସବୁ ମାଛ ଜାଲ କରୁଛନ୍ତି। ଜାଲ ଆପଣ ଦେଖିପାରୁଥିବେ, ଜାଲ କେମିତି ସବୁ ଲାଗିଛି ଦେଖ। ଓ ମନ୍ଦିର ଉପରେ, ଓ ମନ୍ଦିର ପୁରା ଟାଇଲ୍ ଫାଇଲ୍ ପକେଇକି ପୁରା ବଢ଼ିଆ ରଖୁଛନ୍ତି। ପବନ ଏଠି ଯେଭଳିଆ ହେଉଛି, ମାନେ ମସ୍ତ ପବନ। ଦେଖ କେମିତି ହେଇଛି, ଦେଖନ୍ତୁ ମା, ଦେଖନ୍ତୁ ମା, ମସ୍ତ। ମାଙ୍କ ଚାରିପଟେ ଦେଖିବେ ମା, ମନ୍ଦିରଟା ବଢ଼ିଆ ଲାଗୁଛି। ମନ୍ଦିର ଗଛ ପାଖରେ ଗୋଟେ ପଣସ ଗଛ ଅଛି, ପଣସ ଫଳିନି, ପଣସ ଗଛ ଅଛି। ଆଲୋ ମା, ଏଇଟା ରୋଷ ଘର, ଏଇଟା ରୋଷ ଘର, ମାଆଙ୍କ ରୋଷ ଘରଟା। ଏଠି ବଡ଼ ବଡ଼ ରୋଷେଇ ଫୋଷେଇ ସବୁ ହୁଏ। କଳ ବି ଅଛି, ଫୁଲ ଗଛ ଅଛି, ସବୁ ପ୍ରକାର ସବୁ ଅଛି। ମାନେ ଏରିଆ ମୋତେ ମସ୍ତ ଲାଗୁଛି, ମାନିବାକୁ ପଡ଼ିବ। ଲାଇଫ୍ରେ ଥିଲା ଟିକେ ବୁଲିବାକୁ ଆଇଲୁ, ବୁଲିକି ଆଇଲୁ। ଦେଖିପାରୁଛନ୍ତି ଏରିଆ, ବହୁତ ମାଛ ଏଇ ଜାଗାରେ ମିଳେ, ବହୁତ ମାଛ। ଚୁଙ୍ଗୁଡ଼ି କ'ଣ, ଚୁଙ୍ଗୁଡ଼ି ଦେଖିଲେ ଆପଣ ଭୟ କରିଦେବେ, ଭଳିଆ ଚୁଙ୍ଗୁଡ଼ି। ଏଠି ମାଆଙ୍କର ପନିକି ଥୁଆ ହେଇଛି। ଏଠି ମାଛ ଫାଛ ଆସିଲେ ରୋଷେଇ ହେଉଛି। ଏଠି ଶିଳ ଗୋଟେ ଅଛି, ବଟା ଫଟା ମସଲା ବି ବାଟିକି ରୋଷେଇ କରିପାରିବେ। ଏଠି ପବନ ପୁରା ଖାଇଦେବ ଆରାମ। ସେଠି ମାଆଙ୍କ ପାଖରେ ପିଣ୍ଡା ପରେ ଶୋଇ ମଣ୍ଡପ ଗୋଟେ ଶୋଇପାରିବ। ସେଠି ଭାଇ ଗୋଟେ ଆସୁଛନ୍ତି ଡଙ୍ଗା ନେଇକି, ସେ କୁଆଡ଼େ ଯାଇଥିଲେ ମାଛ ଧରିବାକୁ ବୋଧେ। ତ ଡଙ୍ଗା ଭାଇ କେମିତି ନେଇ ଆସିଲେଣି, ଫେରିଲେ ଏଇନେ ମାଛ ଫାଛ ଧରିକି ଆସିଲେ। ଏପଟେ ଏମାନଙ୍କ ଲୋକଙ୍କର ଏଇପଟେ ଇନକମ୍, ଏଇ ମାଛ ଫାଛ ଧରିବେ, ଇନକମ୍ କରି କିଛି କିଛି ଚାଷ କରୁଛନ୍ତି। ତାଙ୍କର ଏମିତି ଜୀବନ ଜୀବିକା ମାଛ ଫାଛ ଚାଷ। ମସ୍ତ ଲାଗୁଛି। ବର୍ତ୍ତମାନ ଆପଣମାନେ ଦେଖିଲେ ଏ ଏରିଆଟା ନୂଆ ଏରିଆ। ଏ ଗାଁକୁ ଆସିବେ, ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି। ମାନେ ଆପଣ ଏଠି ରୋଷେଇ ଫୋଷେଇ କରିବାକୁ ଆସିବେ, ରୋଷେଇ କରି। ଏଠି ପୋଖରୀ ଅଛି, ଏଠି ମାଆଙ୍କ ଜାଗା ଅଛି, ଏଠି ରୋଷେଇ ଘର ବି ଅଛି। ଆରାମସେ ରୋଷେଇ କରିବେ, ମସ୍ତି କରିବେ। ଏଠି ଯେଉଁଭଳିଆ ପବନ ହେଉଛି, ଖାଇଦେବେ ପେଟେ, ଶୋଇ ପଡ଼ିବେ, ମସ୍ତ ଲାଗୁଛି। ଆଉ ଆପଣମାନଙ୍କୁ ତ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।